ଯୋଜନା ବୋର୍ଡ ବଦଳରେ ହେବ ସିଟି ବା State Institute for Transformative Initiatives। ରାଜ୍ୟ ସରକାରଙ୍କର ଥିଙ୍କ ଟ୍ୟାଙ୍କ ଭାବେ କାମ କରିବ ସିଟି। ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଜଣେ ଉପାଧ୍ୟକ୍ଷ ରହିବେ ଏବଂ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ରହିବେ। 2 ଜଣ ବିଶେଷ ଆମନ୍ତ୍ରିତ ସଦସ୍ୟ ରହିବେ। ଗଭର୍ଣ୍ଣିଂ କାଉନସିଲ ସିଟି ଓଡ଼ିଶାର କାର୍ଯ୍ୟକୁ ପରିଚାଳନା ଏବଂ ନିରୀକ୍ଷଣ କରିବ। ସମୃଦ୍ଧ ଓଡ଼ିଶା 2036, ବିକଶିତ ଭାରତ 2047 ଦୃଷ୍ଟିକୋଣ ଦିଗରେ କାମ କରିବ। ଯୋଜନା ସଂଯୋଜନ ବିଭାଗ ଏକ ସଂକଳ୍ପ ଜାରି କରିଛି। ଅତି କମରେ ବର୍ଷକୁ ଥରେ ବୈଠକ ବସିବ। ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ସ୍ତରରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବେ। ଆତଙ୍କୀ ଲିଙ୍କରେ ଦିଲ୍ଲୀରେ ଶେଖ ଇମ୍ରାନ ଗିରଫ। ଶେଖ ଇମ୍ରାନଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। 4 ସନ୍ଦିଗ୍ଧଙ୍କ ମଧ୍ୟରେ ଶେଖ ଇମ୍ରାନଙ୍କ ନାଁ ଥିବା ସୂଚନା। ମହାରାଷ୍ଟ୍ରରୁ 2, ବିହାରରୁ ଆଉ ଜଣଙ୍କୁ ଗିରଫ କଲା ପୋଲିସ। ଆତଙ୍କୀ ଆକ୍ରମଣ ପାଇଁ ଆଇଇଡି ପ୍ରସ୍ତୁତ କରୁଥିଲେ ଇମ୍ରାନ। ସୋସିଆଲ ମିଡିଆରେ ଅନ୍ୟ ଯୁବକଙ୍କୁ କରାଉଥିଲେ ସକ୍ରିୟ। ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାମିଲ ପ୍ରସଙ୍ଗରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା। ସବୁ ବିରୋଧୀ ଏକାଠି ହେବାର ଆବଶ୍ୟକ ଥିଲା। ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଦେଉଛି ବିଜେଡି। ନବୀନ ପଟ୍ଟନାୟକ ବାରମ୍ବାର ସ୍ୱର ଉଠାଇ ଚିଠି ଲେଖିଛନ୍ତି। ଓଡ଼ିଶାରୁ ବିଜେପିର 20 ସାଂସଦ ଏ ପ୍ରସଙ୍ଗରେ ନୀରବ ରହିଲେ। ରାଜ୍ୟ ପାଇଁ କେହି ସ୍ୱର ଉଠାଇଲେ ନାହିଁ। ଇଣ୍ଡିମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମ୍ବିଧାନ ଏବଂ ଓଡ଼ିଆ ଅସ୍ମିତାର କଥା। ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାର୍ଥ। ଓଡ଼ିଆ ଅସ୍ମିତାର ବାହକ କହୁଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାର ଭକ୍ଷକ ହୋଇଛି। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି। କୌଣସି ଦଳ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ। ବିଲ୍କୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିରୋଧୀଙ୍କର ନୀତି ନୈତିକତା କିଛି ନାହିଁ। ସେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି। ଲୋକଙ୍କ ପାଇଁ ରାଜନୀତି କରୁଥିଲେ ମହିଳା ବିଲ୍କୁ ସମର୍ଥନ କରୁଥାନ୍ତେ। ଇଣ୍ଡିମେଣ୍ଟରେ ମାନସ ମଙ୍ଗରାଜ ସାମିଲ ହେବା ନେଇ ରଖିଲେ ପ୍ରତିକ୍ରିୟା। ବିଜେଡି ହେଲା ସୁବିଧାବାଦୀ ଦଳ, ଯେତେବେଳେ ଯୁଆଡ଼େ ପବନ ହେଲା ଛତା ସିଆଡ଼େ କହିଲେ। ବିଜେଡିର କିଛି ପ୍ରିନ୍ସିପଲ ନାହିଁ, ଷ୍ଟିକ୍ କରି ରହିବେ। ବିଜେଡି ଆଗରୁ ସବୁଥିରେ ସମର୍ଥନ କରୁଥିଲେ, ଏବେ ବିରୋଧ କରୁଛନ୍ତି, ସେ କଥା ବିଜେଡି କହିପାରିବ। ବିରୋଧୀ ଦଳର କାମ ହେଲା ବିରୋଧ କରିବା। ବିଲ୍ କାଟ ଖାଇବାକୁ ନେଇ ମାନସ ମଙ୍ଗରାଜଙ୍କ ସତ୍ୟମେବ ଜୟତେ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସତ୍ୟମେବ ଜୟତେ ନୁହେଁ, ମିଥ୍ୟାମେବ ଜୟତେ। ମହିଳା ସଂରକ୍ଷଣ ବିଲ୍ ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରେସମିଟ୍। ପୁରୁଣା ମହିଳା ସଂରକ୍ଷଣ ବିଲ୍ ବର୍ତ୍ତମାନ 543 ଆସନରେ ଲାଗୁ ହେଉ ବୋଲି କହିଛନ୍ତି ପ୍ରିୟଙ୍କା। ସରକାର ବହୁତ ଚାପରେ ଅଛନ୍ତି, ଲୋକଙ୍କୁ ସରକାରଙ୍କର କଥା ଉପରେ ଭରସା ନାହିଁ ବୋଲି ସେ କହିଛନ୍ତି। 12 ବର୍ଷ ଭିତରେ ଦେଶରେ ବହୁତ ପରିବର୍ତ୍ତନ ଆସିଥିବା କଥା ସେ କହିଛନ୍ତି। ପ୍ରିୟଙ୍କା ଆହୁରି କହିଛନ୍ତି, ଛୋଟ ରାଜ୍ୟଗୁଡ଼ିକ ସହିତ ଅନ୍ୟାୟ ହେଉଛି, ସିଟ୍ଗୁଡ଼ିକର ଅନୁପାତ ସଠିକ୍ ହେବା ଉଚିତ ବୋଲି ପ୍ରିୟଙ୍କା କହିଛନ୍ତି। ସରକାର କେବଳ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ଜାତି ଜନଗଣନା ହେଉ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। କଂଗ୍ରେସର ବୟାନକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସ୍ମୃତି ଇରାନୀ। ସେ କହିଛନ୍ତି, ଗୋଟିଏ ପଟେ କଂଗ୍ରେସ 2023ର ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି ବୋଲି କହୁଛି, ଯେଉଁଥିରେ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନର ସ୍ପଷ୍ଟ ଉଲ୍ଲେଖ ରହିଛି, କିନ୍ତୁ ଅନ୍ୟପଟେ ସେହି ପ୍ରକ୍ରିୟା ଉପରେ କଂଗ୍ରେସ ଭରସା କରୁନାହିଁ ବୋଲି କହୁଛି। କଂଗ୍ରେସ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ଅପମାନିତ କରୁଛି। 2029 ସାଧାରଣ ନିର୍ବାଚନ ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ କରି ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ସରକାର ପ୍ରତିବଦ୍ଧ ଥିବାବେଳେ କଂଗ୍ରେସ କେବଳ ରାଜନୈତିକ ଫାଇଦା ପାଇଁ ଏହାକୁ ବିରୋଧ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ କେବେ ବି ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହୁଁନାହିଁ। ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଆକ୍ରମଣ କରିଛନ୍ତି। ମୋଦି କହିଛନ୍ତି, ଯେଉଁମାନେ ମହିଳାଙ୍କୁ ସେମାନଙ୍କ ଅଧିକାର ଦେବାରେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆଗାମୀ ନିର୍ବାଚନରେ ଜନତା ଉଚିତ ଜବାବ ଦେବେ। ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ ହେବ। ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଏସି ଗାଡ଼ି। ଯଦି ନିୟମ ନ ମାନିଲେ ଗାଡ଼ି ଚଲାନ୍ତି, କିଛି ଅଘଟଣ ଘଟିଲେ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଶ୍ରମିକମାନଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ହେବ ଆକ୍ସନ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡୁଛି, ଏନେଇ ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ହିଟୱେଭ୍କୁ ସାମ୍ନା କରିବାକୁ ନୂଆ ଏସ୍ଓପି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱର ସିବିଏସ୍ଇ କ୍ଲାସ ଦଶମ ବୋର୍ଡ ପରୀକ୍ଷା 2026ରେ ଏକ ଉଲ୍ଲେଖନୀୟ ସଫଳତା ପାଳନ କରିଛି। ଉଭୟ ସିଫ୍ଟରେ 100% ସଫଳତା ରେକର୍ଡ କରାଯାଇଛି। ମୋଟ 454 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରି ସମସ୍ତେ ପାସ୍ କରି ବିଦ୍ୟାଳୟକୁ 100% ପାସ୍ ରେକର୍ଡ ଆଣିଛନ୍ତି। ଦୁଇ ଜଣ ଛାତ୍ର ସ୍ୱୟଂଶ୍ରୀ ଭୂୟାଁ ଏବଂ ଆଲିସା ବିଶ୍ୱାଳ ସେମାନଙ୍କର ଶ୍ରେଷ୍ଠ 5ଟି ବିଷୟରେ ଉତ୍କୃଷ୍ଟ ନମ୍ବର ହାସଲ କରିଥିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସେମାନଙ୍କୁ ସମ୍ମାନିତ କରିଛନ୍ତି। ଏହି ମହତ୍ୱପୂର୍ଣ୍ଣ ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡା ସମସ୍ତ ଛାତ୍ର ଏବଂ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇଥିଲେ। ସୋମବାର ଇସଲାମାବାଦରେ ପୁଣି ହେବ ଶାନ୍ତି ଆଲୋଚନା। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର। ଇରାନ ପକ୍ଷରୁ ବର୍ତ୍ତମାନ ହରମୁଜକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି। ଇରାନ ସହିତ ଶାନ୍ତି ଡିଲ୍ ଖୁବ୍ ନିକଟତର ବୋଲି ଟ୍ରମ୍ପଙ୍କର ଘୋଷଣା। ହରମୁଜକୁ ନେଇ ଆମେରିକାକୁ ଆଭିମୁଖ୍ୟ ସ୍ପଷ୍ଟ କରିଛି ଇରାନ। ଆମେରିକା ଯଦି ନାଭାଲ ବ୍ଲକ୍ କରେ, ପୁଣି ହରମୁଜ ବନ୍ଦ ହେବ। ଭାରତକୁ ରୁଷୀୟ ତୈଳ ଉପରେ ଏକ ଭଲ ଖବର ମିଳିଛି। ପଶ୍ଚିମ ଏସୀୟ ବିବାଦ ଏବଂ ଇନ୍ଧନ ସଙ୍କଟ ମଧ୍ୟରେ ଆମେରିକା ଏକ ବଡ଼ ୟୁଟର୍ନ ନେଇଛି। ଆମେରିକା ରୁଷୀୟ ତୈଳ ଉପରେ ଏକ ଘୋଷଣା କରିଛି, ଯାହା ଭାରତକୁ ଗୁରୁତ୍ୱପୂର୍ଣ୍ଣ ଲାଭ ଦେବ। ଆମେରିକା ଏବେ ଭାରତକୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଉଥିବା ତୈଳ ଛାଡ଼କୁ ନବୀକରଣ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ଘୋଷଣା କରିଛି ଯେ ଦେଶମାନଙ୍କୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଉଥିବା ପ୍ରତିବନ୍ଧକ ଛାଡ଼କୁ ବୃଦ୍ଧି କରିବ। ଏହା ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଯୋଗାଣ ଅଭାବକୁ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ନିକଟରେ ଆମେରିକାର ଟ୍ରେଜେରୀ ସଚିବ କହିଥିଲେ, ଆମେରିକା ଆଉ ରୁଷୀୟ ତୈଳ ଛାଡ଼କୁ ବୃଦ୍ଧି କରିବ ନାହିଁ। ଇରାନ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ କୁହାଯାଇଥିଲା ତେହରାନ ଏହାର ସମୃଦ୍ଧ ୟୁରାନିୟମ ସ୍ଥାନାନ୍ତର କରିବାକୁ ରାଜି ହୋଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏହି ଭଣ୍ଡାରକୁ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାକାଇ କହିଛନ୍ତି ଯେ ଇରାନର ସମୃଦ୍ଧ ୟୁରାନିୟମକୁ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯିବ ନାହିଁ। ସେ ଆହୁରି କହିଛନ୍ତି ଯେ ଇରାନ ସହିତ ଆମେରିକାର ଆଲୋଚନାରେ ସମୃଦ୍ଧ ୟୁରାନିୟମ ପ୍ରସଙ୍ଗ କେବେ ଉଠିନାହିଁ। ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେଲା ଇରାନ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି। ଲେବାନନ ସହିତ ଇସ୍ରାଏଲର ଅସ୍ତ୍ରବିରତି ଘୋଷଣା ପରେ ଏଭଳି ପଦକ୍ଷେପ ନେଇଛି ତେହରାନ। ଏହି ଘୋଷଣା ପରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ବିଭିନ୍ନ ଦେଶର ତୈଳ ଜାହାଜଗୁଡ଼ିକ ଯାତାୟାତ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଥିବାରୁ ଇରାନକୁ ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବାଟ ଫିଟିଛି। ରବିବାର ଇସଲାମାବାଦରେ ହୋଇପାରେ କଥାବାର୍ତ୍ତା। ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗଞ୍ଜାମରେ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ସ୍କୁଲ ବସ୍। ଚିକିଟି ବ୍ଲକ ଚାନ୍ଦପୁରରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ। ଚିକିଟିଗଡ଼ ବିଦ୍ୟୁତ ବିଭାଗ ଅଫିସ ନିକଟରେ ବିଦ୍ୟୁତ ଖୁଣ୍ଟକୁ ପିଟି ହୋଇ ଓଲଟି ପଡ଼ିଥିଲା ସ୍କୁଲ ବସ୍। ବସ୍ରେ ବସିଥିବା 12 ଜଣ ଛାତ୍ରଛାତ୍ରୀଙ୍କ ସହ ବସ୍ ଡ୍ରାଇଭର ଆହତ। ଆହତ ଛାତ୍ରଛାତ୍ରୀ ବସ୍ ଡ୍ରାଇଭରଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡେଟିଂ ଆପ୍ ଜରିଆରେ ଲୁଟ୍, ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ନାମକ ଜଣେ ଡେଟିଂ ଆପ୍ ଜରିଆରେ ଚାଟିଂ କରୁଥିଲେ, ଯେଉଁମାନେ ଫସୁଥିଲେ ନିରୋଳା ଜାଗାକୁ ତାଙ୍କୁ ଡାକୁଥିଲେ ଏବଂ ଲୁଟ୍ କରୁଥିଲେ, ସୁନା ଅଳଙ୍କାର ଛଡ଼ାଇ ନେଉଥିଲେ, ନଗଦ ଟଙ୍କା ଏବଂ ଦାମୀ ଜିନିଷ ମଧ୍ୟ ଛଡ଼ାଇ ନେଉଥିବା ଅଭିଯୋଗ। ଗତ ମାର୍ଚ୍ଚ ମାସରେ ଜଣେ ଯୁବକଙ୍କୁ ଏପରି ଉପାୟରେ କେଶୁରାଞ୍ଚଳର ଏକ ଭଙ୍ଗା ଘରକୁ ଡାକି ଲୁଟପାଟ କରିଥିଲେ। ଅଭିଯୋଗ ପରେ ଡକାୟତ ଗ୍ୟାଙ୍ଗର ମହିଳା ସମେତ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକକୁ ସୁଧାର ଗୃହ ପଠାଇଛି ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ମନୋରଞ୍ଜନ ଜେନା ଏବଂ ପ୍ରୀତି ଗୟା ବୋଲି ଜଣାପଡ଼ିଛି। ଲୁଟେରାଙ୍କଠାରୁ 14,000 ଟଙ୍କା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବାରୁ ବଲାଙ୍ଗୀର, କଳାହାଣ୍ଡି ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସବୁ ଜିଲ୍ଲାରେ ଆଜିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ରହିବ ବୋଲି କୁହାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ 21 ତାରିଖ ଯାଏଁ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଗୁଳୁଗୁଳି ପାଇଁ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ପରବର୍ତ୍ତୀ ସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଯିବ କି ନାହିଁ ତାହାର ନିଷ୍ପତ୍ତି ନିଆଯିବ। ପ୍ରବଳ ଖରାକୁ ଦେଖି ବୌଦ୍ଧରେ ସ୍କୁଲ ଛୁଟି, ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଜାରି।
ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଜାରି ରହିଛି, ସେଠାରେ ତାତିରୁ ରକ୍ଷା ପାଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଆଜି ବ୍ରିସବେନରେ ଇସ୍କନ ଆୟୋଜନ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସବେନ୍ ସିବିଡିରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ କରାଯାଉଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ପ୍ରତିକ୍ରିୟା ରଖିଥିଲେ। ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁଯାୟୀ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ସ୍ନାନ ଏବଂ ରଥଯାତ୍ରା ହେବ। ବିଦେଶରେ ମଧ୍ୟ ସ୍ନାନଯାତ୍ରା ତିଥିରେ ହେଉଛି, କିନ୍ତୁ ତଥାପି ବିଦେଶରେ 10ଟି ସ୍ଥାନରେ ସ୍ନାନଯାତ୍ରା ଅତିଥିରେ ହେଉ ଅନ୍ୟ ତିଥିରେ ହେଉଥିବା ନେଇ ଇସ୍କନକୁ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ।